ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କେତେ ଗୁଡ଼ିଏ ଜିକେ କୋଶ୍ଚିନ୍ ଆମେ ଦେଖିବା, ଯାହାର ପ୍ରସଙ୍ଗଟି ହେଉଛି ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 1, କେଉଁ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ? ଉତ୍ତର ହେଉଛି ଅକ୍ଷୟ ତୃତୀୟା। ପ୍ରଶ୍ନ ନମ୍ବର 2, କୋଇଲି ବୈକୁଣ୍ଠ କାହାକୁ କୁହାଯାଏ? ଉତ୍ତର ହେଉଛି ଜଗନ୍ନାଥଙ୍କ ଶ୍ମଶାନକୁ। ପ୍ରଶ୍ନ ନମ୍ବର 3, ଅର୍ଜୁନଙ୍କ ଧନୁର ନାମ କ'ଣ? ଉତ୍ତର ହେଉଛି ଗାଣ୍ଡିବ। ପ୍ରଶ୍ନ ନମ୍ବର 4, ନନ୍ଦିଘୋଷ ରଥର ସାରଥୀ କିଏ? ଦାରୁକ। ପ୍ରଶ୍ନ ନମ୍ବର 5, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ କ'ଣ କହନ୍ତି? ଉତ୍ତର ହେଉଛି ମଦନ ମୋହନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର କେତୋଟି ବେଶ ଅନୁଷ୍ଠିତ ହୁଏ? 21 ଗୋଟି ବେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରାହ୍ମଣ ଆସି ରାମଚନ୍ଦ୍ରଙ୍କ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ରାବଣ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର ହେଉଛି 40 ଫୁଟ। ପୋତି ହୋଇଯାଇଥିବା ମନ୍ଦିରକୁ କିଏ ଉଦ୍ଧାର କରିଥିଲେ? ରାଜା ଗାଲମାଧବ। କେଉଁ 5 ଜଣ ମହାନ ନାରୀଙ୍କୁ ପଞ୍ଚସତୀ କୁହାଯାଇଛି? ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା ଓ ମନ୍ଦୋଦରୀ। ରାମାୟଣରେ ରାବଣର ପିତାମାତାଙ୍କ ନାମ କ'ଣ? ବିଶ୍ରବା ଋଷି ଓ ନିକଷା। ମହାଭାରତରେ ପରୀକ୍ଷିତ କାହାର ପୁଅ ଥିଲେ? ଉତ୍ତର ହେଉଛି ଅଭିମନ୍ୟୁ। ଜୟ ଜଗନ୍ନାଥ।